ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ଆପଣମାନଙ୍କ ମନେ ଥିବ, ଏଠି ମୁଁ ଲଗେଇଥିଲି କଖାରୁ ଗଛ। ତ ଚାଲନ୍ତୁ ସରପ୍ରାଇଜ୍ ଦେଖେଇବି। ଏଠି ଦେଖନ୍ତୁ, କଖାରୁ କେତେ ସୁନ୍ଦର ଭାବରେ ଗ୍ରୋ ହେଇଛି। ଏଇଟା ଟିକେ ବଡ଼ ଅଛି, ବଟ୍ ଏଠି ଆଉ ଗୋଟେ ବି ଅଛି ଯେଉଁଟା ଟିକେ ଛୋଟ ଅଛି। ଦେଖନ୍ତୁ, ଏଠି ବହୁତ ଗଛ ହେଇସାରିଲାଣି, ମାନେ ଏ ଜାଗାରେ ଅଟୋମେଟିକ୍। ଏଠି ଦେଖନ୍ତୁ, ଗେଣ୍ଡୁ ଗଛ ଗୋଟେ ହେଇଯାଇଛି, ଯାହାର ଫୁଲ ଆସିଲାଣି ଧୀରେ ଧୀରେ। ଆଉ ଏଇଟା କହିଲେ କେଉଁ ଗଛ? ଏଇଟା ହେଉଛି ବାଇଗଣ ଗଛ ଆମର ହେଇସାରିଛି। ଆଉ ହଁ, ସେଠି ତୁଳସୀ ଗଛ, ବିଲାତି ଗଛ। ବିଲାତି ସିଜିନ୍ ଗଲାଣି, ଫିର୍ ବି ସେଠି ବିଲାତି ହେଇଛି। ବାସ୍ ପାଚିଗଲା ପରେ ମୁଁ ବିଲାତି ଗଛ ମୂଳରୁ ଏଠୁ ବାହାର କରିଦେବି। ବାସ୍ ୱେଟ୍ କରିଛି କଖାରୁ କେବେ କମ୍ପ୍ଲିଟଲି ମ୍ୟାଚୁର୍ ହେବ, ମୁଁ ତାକୁ ହାରଭେଷ୍ଟ କରିବି। ଆଉ ଏଠି ଦେଖନ୍ତୁ କେତେ ମାତ୍ରାରେ ପୁଦିନା। ଆଉ ହଁ, ଏଠି ଗୋଟେ ଅଛି ଦେଖନ୍ତୁ ଲେମ୍ବୁ ଗଛ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ଗୋଟେ ନାଇଁ ଦୁଇଟା ଭଣ୍ଡା ଗଛ। ଗୋଟେ ବଡ଼ ହେଇଗଲାଣି, I think ଏଇଟା ଭଲରେ ଗ୍ରୋ ହେଇପାରୁନି, ଆଉ ଏତିକି ମାଟି ବି ସଫିସିଏଣ୍ଟ ହେଉନଥିବ। ତ ମୁଁ ଭାବିଛି ଏ ଛୋଟ ଭଣ୍ଡା ଗଛକୁ ମୁଁ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିବି। ଆଉ ଏଠି ଦେଖନ୍ତୁ ହେଇଛି ଗୋଟେ କଲରା ଗଛ। ଫ୍ରେଣ୍ଡସ୍, ଆପଣଙ୍କର ମନେ ଥିବ ମୁଁ ଏ କୁଣ୍ଡରେ ଲଗେଇଥିଲି ତିନିଟା ଭୃସଙ୍ଗ ଗଛ, ବଟ୍ ଗୋଟେ ହିଁ ସର୍ଭାଇଭ୍ କଲା। ଆଉ ଆର ଟିପ୍କୁ ମୁଁ ଥରେ କାଟିଥିଲି, ତ ନୂଆ ବ୍ରାଞ୍ଚ ଏଠି ବାହାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଗ୍ରୋ ହେଉଛି। ବାସ୍ ମୋତେ ୟାକୁ ପୁରା ହରା ଭରା ଘନା କରିବାର ଅଛି। ଆଉ ଏଇଟା କି ଗଛ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟ କରି କୁହନ୍ତୁ।